ହ୍ୟାଲୋ ପିଲାମାନେ, ତମେମାନେ ସବୁ ଜାଣିଛ ଏ ଆମର ଜୀବଜଗତ। ଏଇ ଜୀବଜଗତରେ ଅନେକ ଗୁଡ଼ିଏ ଜୀବର ବାସ କରନ୍ତି। ଏସବୁ ଜୀବଗୁଡ଼ିକୁ ଆମେ ମୁଖ୍ୟତଃ କେତେ ଭାଗରେ ଭାଗ କରିଛେ? ମୁଖ୍ୟତଃ ଦୁଇ ଭାଗରେ ଆମେ ଭାଗ କରିଛେ। ଗୋଟିଏ ହେଲା ଆମର ଉଦ୍ଭିଦ ଏବଂ ଅନ୍ୟଟି ହେଲା ପ୍ରାଣୀ। ତେବେ ଆମେ କ'ଣ ଜାଣିଲେ ଯେ ଜୀବଜଗତ, ଏଇ ଜୀବଜଗତରେ ଯେଉଁ ଜୀବମାନେ ବାସ କରନ୍ତି ୟାକୁ ଆମେ ଭାଗ ବାଣ୍ଟିଲେ ଦୁଇ ଭାଗରେ। ଗୋଟିଏ ହେଲା ଉଦ୍ଭିଦ ଏବଂ ଅନ୍ୟଟି ହେଲା ପ୍ରାଣୀ। ଏଇ ଜୀବଗୁଡ଼ିକ ନିଜେ ବଞ୍ଚିବା ପାଇଁ ଏମାନଙ୍କର ଗୁଡ଼ାଏ ମୌଳିକ ଆବଶ୍ୟକତା ରହିଥାଏ। ତାହେଲେ ଆସ ଦେଖିବା ଏମାନଙ୍କର କ'ଣ କ'ଣ ମୌଳିକ ଆବଶ୍ୟକତା ରହିଛି। ଦେଖିନିଅ ଯେ ଜୀବ ଧାରଣ କରିବା ପାଇଁ ତାର ଆବଶ୍ୟକତା ଗୁଡ଼ିକ ହେଲା ଖାଦ୍ୟ, ଜଳ, ଅମ୍ଳଜାନ, ପୋଷକ, ଅଙ୍ଗାରକାମ୍ଳ ଇତ୍ୟାଦି। ଏହିସବୁ ପଦାର୍ଥ ଜୀବ ପରିବେଶରୁ ଗ୍ରହଣ କରିଥାଏ ଏବଂ ସଂଗୃହୀତ ପଦାର୍ଥ ଗୁଡ଼ିକୁ ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଏକ ସଂସ୍ଥା କାର୍ଯ୍ୟ କରିଥାଏ, ଯାହାକୁ ଆମେ କହୁ ପରିବହନ ଓ ସଂଚାଳନ ସଂସ୍ଥା। ତେବେ ପିଲେ ଜାଣିଲ ଯେ ଯେତେବେଳେ ଶରୀରରେ ବିଭିନ୍ନ ଆବଶ୍ୟକତାକୁ ସେ ସଂଗ୍ରହ କରେ, ତାକୁ ପୁଣି ସେ ନେବା ଆଣିବା କରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ, ସେ ଉଦ୍ଭିଦ ହୁଅନ୍ତୁ ବା ପ୍ରାଣୀ ହୁଅନ୍ତୁ। ତ ଏଇ ଯେଉଁ ସଂସ୍ଥାକୁ ଆମେ କହୁ ପରିବହନ ସଂସ୍ଥା। ତେବେ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଯେ ପରିବହନ ଓ ସଂଚାଳନ। ପରିବହନ ଓ ସଂଚାଳନ ବା ତାକୁ ଆମେ କହୁ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସାର୍କୁଲେସନ୍। ତେବେ ପିଲାମାନେ ଆମେ ଜାଣିଲେ ଯେ ଜୀବ କହିଲେ ଉଦ୍ଭିଦ ଆଉ ପ୍ରାଣୀ। ତେବେ ଆଜି ଆମେ ଉଦ୍ଭିଦର ପରିବହନ ବିଷୟରେ ଆଲୋଚନା କରିବା। ଇଏ ହେଲା ଉଦ୍ଭିଦ। ଆମେ ଜାଣିଲେ ଉଦ୍ଭିଦର ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ କ'ଣ। ଏବେ ଦେଖିନେବା ଉଦ୍ଭିଦ କିପରି ତାକୁ ସଂଗ୍ରହ କରେ। ଇଏ ଦେଖନ୍ତୁ, ଇଏ ହେଲା ଗୋଟେ ଉଦ୍ଭିଦ। ଏହାର ଚେର ବା ମୂଳ ରହିଛି ମାଟିର ତଳେ ଏବଂ କାଣ୍ଡ ଆଉ ପତ୍ର ଅନ୍ୟାନ୍ୟ ଜିନିଷ ରହିଛି ମାଟିର ଉପରି ଭାଗରେ। ମୁଖ୍ୟତଃ ଚେର ଦ୍ୱାରା ଇଏ ମାଟିରୁ ଜଳ, ବିଭିନ୍ନ ଆବଶ୍ୟକୀୟ ପୋଷକ ଶୋଷଣ କରି ବା ସଂଗୃହୀତ କରେ ଏବଂ ତାକୁ ବିଭିନ୍ନ କାଣ୍ଡ ମାଧ୍ୟମରେ ପତ୍ର ପାଖକୁ ପ୍ରେରଣ କରିଥାଏ। ପୁଣି ପତ୍ରରେ ଏହା ବିଭିନ୍ନ ରାସାୟନିକ ଜୈବ ରାସାୟନିକ ପ୍ରକ୍ରିୟାରେ ବିଭିନ୍ନ ଜୈବ ବସ୍ତୁରେ ପରିଣତ ହେଲା ପରେ ପୁଣି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଆସିଥାଏ। ତେବେ ପିଲାମାନେ, ଉଦ୍ଭିଦର ଖାଦ୍ୟ, ଜଳ ଓ ଧାତୁ ଲବଣର ପରିବହନକୁ ପୋଷକ ପରିବହନ କୁହାଯାଏ। ଆସ ଦେଖିନେବା ଏ ପୋଷକ, ଜଳ ଏବଂ ବିଭିନ୍ନ ପଦାର୍ଥ ଉଦ୍ଭିଦ କିପରି ଭାବରେ ତାକୁ ଶୋଷଣ କରି ପତ୍ରକୁ ପହଞ୍ଚାଏ। ଦେଖ ପିଲାମାନେ, ଇଏ ହେଲା ଗୋଟେ ଉଦ୍ଭିଦ ଏବଂ ଏଇ ଉଦ୍ଭିଦର ୟାକୁ ଆମେ କହିଲୁ କାଣ୍ଡ ଏବଂ ୟାର ମୂଳ ଭାଗ ଯାହା ରହିଥାଏ ମାଟି ତଳେ, ୟାକୁ ଆମେ କହୁ ଚେର ବା ମୂଳ। ମୁଖ୍ୟତଃ ସେ ମାଟି ଭିତରୁ ଜଳ, ପୋଷକ ଏବଂ ଅନ୍ୟାନ୍ୟ ପଦାର୍ଥ, ମୁଖ୍ୟତଃ ହେଲା ଜଳ ଏବଂ କିଛି ପୋଷକ ଯାହା ଜୀବର ଆବଶ୍ୟକତା ଥାଏ ପୋଷକ, ୟାକୁ ସେ ମାଟିରୁ ସଂଗ୍ରହ କରେ ଏବଂ ଏହି ଚେର ଦ୍ୱାରା, ୟାକୁ ଆମେ କହୁ ଚେର, ଏହି ଚେର ବା ମୂଳ ଦ୍ୱାରା ଏ ଶୋଷଣ କରି କାଣ୍ଡ ମାଧ୍ୟମରେ ପତ୍ରକୁ ପଠାଏ ଏବଂ ପତ୍ରରେ ତାହା ବ୍ୟବହୃତ ହୁଏ। ତାହେଲେ ଦେଖିବା ଏ ଚେର କିପରି ଶୋଷଣ କରୁଛି ଜଳ ଆଉ ପୋଷକକୁ। ଆସ ଦେଖିନେବା। ଦେଖ ପିଲାମାନେ, ଇଏ ହେଲା ଗୋଟେ ଚେର ବା ମୂଳର ଚିତ୍ର। ଏ ଚେରରେ ତାର ଉପରି ଭାଗ ରହିଛି କିଛି ଛୋଟ ଛୋଟ ଲୋମ, ଯାହାକୁ ଆମେ କହୁ ମୂଳ ଲୋମ। ଏହି ମୂଳ ଲୋମ ମୃତ୍ତିକା ଭିତରେ ପ୍ରବେଶ କରି ରହିଥାଏ ଏବଂ ବିସରଣ ପ୍ରକ୍ରିୟା ଦ୍ୱାରା ମୃତ୍ତିକା ଭିତରୁ ଜଳର ଆୟନ ଶୋଷଣ କରିଥାଏ ଏବଂ ଶୋଷଣ କଲା ପରେ ଏହା କାଣ୍ଡ ମଧ୍ୟ ଦେଇ ପତ୍ରକୁ ଯାଇଥାଏ। ପିଲାମାନେ, ଆମେ ଜାଣିଲେ ଯେ ଚେର ମୁଖ୍ୟତଃ ପୋଷକକୁ ଶୋଷଣ କରେ। ତ ଦେଖିନେବା ଏ ଚେର କିପରି ଭାବରେ ଏହାକୁ ଶୋଷଣ କରୁଛି। ଦେଖ, ଇଏ ହେଲା ଗୋଟେ ମୂଳ ଲୋମ ଯାହା ମୃତ୍ତିକାର ଭିତରେ ରହିଥାଏ। ଇଏ ହେଲା ମୂଳ ଲୋମର ବିଭିନ୍ନ କୋଷ ଏବଂ ଏଇ ମୂଳ ଲୋମର ଅଗ୍ରଭାଗଟି ମୃତ୍ତିକା ଭିତରେ ପ୍ରବେଶ କରିଥାଏ। ଇଏ ହେଲା ଆମର ମୃତ୍ତିକା ଏବଂ ଏହି ମୃତ୍ତିକାରୁ ସେ ସଂଗ୍ରହ କରେ ବିଭିନ୍ନ ପୋଷକ ପଦାର୍ଥ। ଏହି ପୋଷକ ଗୁଡ଼ିକ ଯାଏ କେମିତି ଭିତରକୁ, ମୂଳଲୋମ ଭିତରେ ସେ କିପରି ଭାବରେ ପ୍ରବେଶ କରେ, ଆସ ଦେଖିନେବା ସେ କେମିତି ମୃତ୍ତିକାରୁ ମୂଳଲୋମକୁ ପ୍ରବେଶ କରୁଛି। ପିଲାମାନେ ଦେଖ ଏଇଠି ଯେ କୋଷର ଭିତର ଆୟନ ଓ ମୃତ୍ତିକାରେ ଥିବା ଆୟନର ସାନ୍ଦ୍ରତା ବା ଘନତା ମଧ୍ୟରେ ତାରତମ୍ୟ ରହିଥାଏ। ଏହି ତାରତମ୍ୟରେ ସମତା ଆଣିବା ପାଇଁ ସକ୍ରିୟ ଶୋଷଣ ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରିଥାଏ। ଅର୍ଥାତ୍ ଚେର ଭିତରେ ଏକ କୌଶଳ କାମ କରେ, ତାକୁ ଆମେ କହୁ ସକ୍ରିୟ ଶୋଷଣ ପ୍ରକ୍ରିୟା। ଏବଂ ଏହି ସକ୍ରିୟ ଶୋଷଣ ପ୍ରକ୍ରିୟାରେ ସେ ଆୟନକୁ ମୃତ୍ତିକାରୁ ଶୋଷି କୋଷ ମଧ୍ୟକୁ ଆଣିଥାଏ। ଏ ଦେଖ, ଇଏ ହେଲା ଆୟନ ପ୍ରବେଶ ସହ ଜଳ ମଧ୍ୟ କୋଷ ଭିତରକୁ ପ୍ରବେଶ କରେ। ଦେଖ, ଇଏ ହେଲା ଗୋଟେ ଉଦ୍ଭିଦ, ଇଏ ତାର ହେଲା ଚେର ରହିଲା ମାଟି ଭିତରେ। ଇଏ ହେଲା ଗୋଟେ ଚେରର ଚିତ୍ର। ଦେଖ ଏଠି ଇଏ ହେଲା ତାର ମୂଳ ଲୋମ ବା ରୁଟ୍ ହେୟାର୍ସ। ଏଇ ମୂଳ ଲୋମର ଚାରିପଟେ ରହିଛି ଯେଉଁ ମାଟି ବା ମୃତ୍ତିକା, ଏବଂ ମୃତ୍ତିକାର ଚାରିପଟେ ରହିଲା ଆମର ବିଭିନ୍ନ ଆୟନ ପଦାର୍ଥ। ଏଇ ଆୟନ ଗୁଡ଼ାକ ସକ୍ରିୟ ଶୋଷଣ ଦ୍ୱାରା ଚେର ମଧ୍ୟକୁ ପ୍ରବେଶ କରିଥାଏ। ସେ ପିଲାମାନେ ଆସ ଦେଖିନେବା ଏଇ ଜଳ ଆଉ ପୋଷକ ମୃତ୍ତିକା ମଧ୍ୟରୁ ଚେର ଦେଇ କିପରି ପତ୍ର ଯାଏଁ ଯିବା ଆସିବା କରେ। ଦେଖ ପିଲେ, ଏଇଠି ଇଏ ହେଲା ଗୋଟେ ଉଦ୍ଭିଦର ଚିତ୍ର। ଇଏ ହେଲା ତାର ମୂଳ ଏବଂ ଏ ମୂଳ ରହିଥାଏ ମୂଳ ଲୋମ। ଯଦି ୟାକୁ ଆମେ ଟିକେ ବଡ଼ ଆକାରରେ ଦେଖିବା, ଇଏ ହେଲା ମୂଳ ଲୋମର ଚିତ୍ର। ଦେଖ ପିଲେ, ଏଇଠି ଜଳ ଆଉ ପୋଷକ ଏଇ ମୂଳ ଲୋମ ଦେଇ ଚେର ମଧ୍ୟକୁ ପ୍ରବେଶ କରେ ଏବଂ ପ୍ରବେଶ କଲା ପରେ ଇଏ ଧୀରେ ଧୀରେ କାଣ୍ଡ ମଧ୍ୟ ଦେଇ ପତ୍ରକୁ ଆସେ। ଏହି କାଣ୍ଡ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ କୋଷ ରହିଥାଏ, ଯାହାକୁ ଆମେ କହୁ ଜାଇଲେମ୍। ଏହି ଜାଇଲେମ୍ ଦେଇ ଜଳ ଆଉ ପୋଷକ ପତ୍ର ଯାଏଁ ଆସନ୍ତି ଏବଂ ପତ୍ରରେ ବିଭିନ୍ନ କାମରେ ସେ ଲଗାଇଥାଏ ବୃକ୍ଷ। ଏବଂ ଏଠୁ ଯେଉଁ ଜଳ ବଳକା ରହିଯାଏ, ପତ୍ର ରହିଥାଏ ଛିଦ୍ର, ତାକୁ ଆମେ କହୁ ଷ୍ଟୋମାଟା। ଏ ଷ୍ଟୋମାଟା ଦେଇ ସେ ବାହାରକୁ ଚାଲି ଆସେ। ଇଏ ହେଲା ଉଦ୍ଭିଦରେ ଜଳର ପରିବହନ। ତାହେଲେ ଆମେ ଦେଖିଲେ କ'ଣ ଯେ ମୃତ୍ତିକାରୁ ଜଳ ଆଉ ପୋଷକ ମୂଳ ଲୋମ ଦେଇ ମୂଳ ଭିତରେ ପ୍ରବେଶ କରେ। ତ ଆମେ ଦେଖିଲେ ପ୍ରଥମେ ଯେ ଜଳ ଆଉ ପୋଷକ ମୃତ୍ତିକାରୁ ମୂଳ ଲୋମ ଦେଇ ଚେର ବା ମୂଳ ମଧ୍ୟରେ ପ୍ରବେଶ କରେ ଏବଂ ସେଠୁ ପୁଣି ଇଏ ଯାଏ କେଉଁଠିକି ଆପଣ କାଣ୍ଡ ମଧ୍ୟ ଦେଇ, ଏବଂ ଏଇ କାଣ୍ଡ ମଧ୍ୟରେ ରହିଥାଏ ନଳୀ ସଦୃଶ କିଛି କୋଷ, ଯାହାକୁ ଆମେ କହୁ ଜାଇଲେମ୍। ଏଇ ଜାଇଲେମ୍ ଦେଇ ପହଞ୍ଚେ ପତ୍ର ପାଖରେ ଏବଂ ଏହି ପତ୍ରରେ ଏହା ବିନିଯୋଗ ହୁଏ। ତେବେ ପିଲାମାନେ ଆସ ଦେଖିନେବା ଏହି ଜଳ କିପରି ବୃକ୍ଷ ଭିତରକୁ ପ୍ରବେଶ କରେ। ଦେଖ ପିଲେ, ଏଇଠି ଇଏ ହେଲା ଗୋଟେ ବୃକ୍ଷର ଚିତ୍ର। ଇଏ ହେଲା ମୂଳ ଆଉ ତାର ମୂଳଲୋମ। ଏହି ମୂଳଲୋମ ଦେଇ ଜଳ କାଣ୍ଡ ମଧ୍ୟକୁ ପ୍ରବେଶ କରେ ଏବଂ ଏହି କାଣ୍ଡରେ ରହିଥାଏ ଏକ ସ୍ୱତନ୍ତ୍ର କୋଷ, ଯାହାକୁ ଆମେ କହୁ ଜାଇଲମ୍। ଇଏ ଦେଖ, ଇଏ ଗୋଟେ ଜାଇଲମ୍ର ଛବି। ଏଇ ଜାଇଲମ୍ ଗୁଡ଼ିକ ଦେଖିବା ପାଇଁ ନଳୀ ଆକୃତିର ବା ନଳୀ ଭଳି ହେଇଥାନ୍ତି ଏବଂ ଏହି ନଳୀ ଦ୍ୱାରା ଜଳ ପରିବାହିତ ହୁଏ କାଣ୍ଡରୁ ବିଭିନ୍ନ ଅଂଶକୁ। ତାହେଲେ ଜାଇଲମ୍ ଭିତର ଦେଇ ଜଳ ଓ ସେଥିରେ ଦ୍ରବୀଭୂତ ପୋଷକ ବୃକ୍ଷର ବିଭିନ୍ନ ସ୍ଥାନକୁ ପରିବାହିତ ହୋଇଥାଏ। ତାହେଲେ ପିଲାମାନେ ଆମେ ଜାଣିଲେ ଯେ ଜଳ ଏକ ନିର୍ଦ୍ଦିଷ୍ଟ ଟିସୁ ଦ୍ୱାରା ପରିବାହିତ ହୁଏ, ତାକୁ ଆମେ କହିଲୁ ଜାଇଲମ୍। ଜାଇଲେମ୍ ଟିସୁ ଗୁଡ଼ାକ ମୁଖ୍ୟତଃ ଉଦ୍ଭିଦର କାଣ୍ଡ, ପତ୍ର, ଚେର ସବୁ ଜାଗାରେ ରହିଥାନ୍ତି। ଏଗୁଡ଼ିକ ଦେଖିବା ପାଇଁ ନଳୀ ସଦୃଶର, ଦେଖିବା ପାଇଁ ଗୋଟେ ଯେମିତି ଆମେ ପାଇପ୍ ବା ନଳୀ ବୋଲି କହୁ, ଏଗୁଡ଼ିକ ଦେଖିବା ପାଇଁ ଠିକ୍ ନଳୀ ଭଳି ହେଇଥାନ୍ତି ଏବଂ ଏହା ମଧ୍ୟ ଦେଇ ଜଳ ପ୍ରବେଶ କରେ ଏବଂ ଚେରରୁ ପତ୍ର ଯାଏଁ ଜଳକୁ ପରିବାହିତ କରିବାରେ ଇଏ ସାହାଯ୍ୟ କରିଥାଏ। ଏବଂ ଜଳ କେମିତି ପ୍ରବେଶ କରେ ନା, ମୁଖ୍ୟତଃ ଜଳରେ ଯେଉଁ ଆମେ ଆଗରୁ ପଢ଼ିଲେ ସାନ୍ଦ୍ରତା, ଏଇ ସାନ୍ଦ୍ରତାର ଯେଉଁ ରହିଥାଏ ଭିନ୍ନତା, ଏଇ ଭିନ୍ନତା ଯୋଗୁଁ ଏଠି ସୃଷ୍ଟି ହୁଏ ଗୋଟେ ଚାପ, ଯାହାକୁ ଆମେ କହୁ ବିସରଣ ଚାପ। ଏହି ବିସରଣ ଚାପ ଯୋଗୁଁ ଜଳ ନଳୀ ମଧ୍ୟକୁ ପ୍ରବେଶ କରେ ଏବଂ ତାହା ଅଗ୍ର ପର୍ଯ୍ୟନ୍ତ ଯାଇଥାଏ। ଆସ ଦେଖିନେବା କିପରି ଭାବରେ ଜଳ ପ୍ରବେଶ କରୁଛି, ନଳୀ ଦେଖିବା ପାଇଁ କିପରି ହେଇଥାଏ। ଦେଖ ପିଲେ, ଏଇଠି ଇଏ ହେଲା ଗୋଟେ ଜାଇଲମ୍ ଟିସ୍ୟୁ ଚିତ୍ର। ଇଏ ହେଲା ଜାଇଲମ୍ ଟିସ୍ୟୁ ଗୋଟେ ଉଦ୍ଭିଦର ଆମେ ଗୋଟେ ସେକ୍ସନ୍ ନେଇଛୁ ଏଠି। ଇଏ ହେଲା ଗୋଟେ ନଳୀ ସଦୃଶ ଦେଖିବା ପାଇଁ। ଏହି ଜଳ ବିସରଣ ପ୍ରକ୍ରିୟାରେ ସମବାହୀ ଟିସ୍ୟୁ ଜାଇଲମ୍ ଭିତରକୁ ପ୍ରବେଶ କରି ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ପରିବାହିତ ହୋଇଥାଏ। ତାହେଲେ ପିଲାମାନେ ଆମେ ଜାଣିଲେ ବର୍ତ୍ତମାନ ଜଳ ଆଉ ପୋଷକ ମୂଳ ଲୋମ ଦେଇ କିପରି ପତ୍ର ଯାଏଁ ପରିବାହିତ ହୁଏ। ବର୍ତ୍ତମାନ ଆମେ ଦେଖିବା ଏଇ ପତ୍ର ଯେଉଁ ଖାଦ୍ୟ ତିଆରି ହେଲା ଏବଂ ଏହି ଖାଦ୍ୟ ପଦାର୍ଥ ପତ୍ରରୁ କିପରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପରିବାହିତ ହେଉଛି ଏବଂ ଯେଉଁ ଟିସୁ ଦ୍ୱାରା ଏହା ପରିବାହିତ ହୁଏ ତାକୁ ଆମେ କହୁ ଫ୍ଲୋଏମ୍। ଫ୍ଲୋଏମ୍ ଟିସୁ। ଏବଂ ଏଗୁଡ଼ିକ ମଧ୍ୟ ଦେଖିବା ପାଇଁ ଜାଇଲମ୍ ଭଳି ଠିକ୍ ନଳୀ ଆକାରର, ଏଗୁଡ଼ିକ ନଳୀ ଭଳି ଲମ୍ବା ଲମ୍ବା ହେଇଥାନ୍ତି ଏବଂ ଏହା ମଧ୍ୟ ଦେଇ ପ୍ରସ୍ତୁତ ଖାଦ୍ୟ ପତ୍ରରୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପରିବାହିତ ହୁଏ। ଆସ ଦେଖିନେବା ପିଲେ, ତାହେଲେ ଫ୍ଲୋଏମ୍ ଗୁଡ଼ାକ ଦେଖିବା ପାଇଁ କିପରି ଏକ ଚିତ୍ର ମାଧ୍ୟମରେ। ଦେଖ ପିଲେ, ଏଇଠି ଇଏ ହେଲା ପତ୍ର, ହେଲା ଆମର ରୋଷେଇ ଘର। ଏଠି ଖାଦ୍ୟ ତିଆରି ହୁଏ କାହା ସାହାଯ୍ୟରେ ନା ମୃତ୍ତିକାରୁ ଆସିଥିବା ଜଳ ଆଉ ପୋଷକକୁ ବ୍ୟବହାର କରି ପତ୍ରରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ପତ୍ରରେ ତିଆରି କରେ ଖାଦ୍ୟ। ଏବଂ ଏହି ଖାଦ୍ୟକୁ, ଏ ଯେଉଁ ତିଆରି କରେ ଖାଦ୍ୟ, ଏହାକୁ ଆମେ କହୁ ଆଲୋକ ଶୋଷଣ ପ୍ରକ୍ରିୟା। ଏବଂ ଏହି ପ୍ରକ୍ରିୟା ଯେଉଁ ଖାଦ୍ୟ ତିଆରି ହେଲା, ଏ ଖାଦ୍ୟ ପୁଣି ଏ ଫ୍ଲୋଏମ୍ ଦେଇ ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ଇଏ ହେଲା ଗୋଟେ ଫ୍ଲୋଏମ୍ର ଚିତ୍ର। ଦେଖ, ଇଏ ହେଲା ଫ୍ଲୋଏମ୍ ଗୁଡ଼ା ଏପରି ଗୋଟିଏ ପରେ ଗୋଟିଏ ଫ୍ଲୋଏମ୍ ଲମ୍ବି ପତ୍ରରୁ ଚେର ପର୍ଯ୍ୟନ୍ତ ଲମ୍ବିଥାଏ। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ଜଳ ପୋଷକ ପରିବହନ କିପରି ହୁଏ, ପ୍ରସ୍ତୁତ ଖାଦ୍ୟ କିପରି ପରିବହନ ହୁଏ। ତ ଗୋଟିଏ ହେଲା ଆମର ଜାଇଲେମ୍, ଯିଏ ମୃତ୍ତିକାରୁ ଜଳ ଏବଂ ପୋଷକ ସଂଗ୍ରହ କରେ ଏବଂ ଚେରରୁ ପତ୍ରକୁ ପଠାଏ। ଆଉ ଗୋଟିଏ ହେଲା ଫ୍ଲୋଏମ୍, ଯିଏ ପତ୍ରରେ ପ୍ରସ୍ତୁତ ଖାଦ୍ୟ ପତ୍ରରୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପଠାଏ। ଏମାନଙ୍କୁ ଆମେ କହୁ ସମ୍ବାହୀ ଟିସୁ। ଏବଂ ଏହି ସମ୍ବାହୀ ଟିସୁ ମାଧ୍ୟମରେ ହିଁ ଉଦ୍ଭିଦ ତାର ସମସ୍ତ କାର୍ଯ୍ୟର ପରିବହନ କାର୍ଯ୍ୟ କରିଥାଏ। ତେବେ ପିଲାମାନେ ଦେଖ, ଏଠି ଇଏ ହେଲା ଗୋଟେ ଉଦ୍ଭିଦର କାଣ୍ଡର ଚିତ୍ର ଏବଂ ଏହି କାଣ୍ଡ ମଧ୍ୟ ଦେଇ ଜଳ ପୋଷକ କିପରି ଭାବରେ ପତ୍ର ଯାଏଁ ଯାଉଛି ଏବଂ ତାହା ପତ୍ରରେ କିପରି ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାରେ ସାହାଯ୍ୟ କରୁଛି ଏବଂ ଖାଦ୍ୟ ତିଆରି ହୋଇସାରିଲା ପରେ ଇଏ ପୁଣି କିପରି ଭାବରେ ବିଭିନ୍ନ ଅଂଶକୁ ପରିବାହିତ ହେଉଛି। ଏଠି ଦେଖ, ଇଏ ହେଲା ଫ୍ଲୋଏମ୍, ବାହାରେ ରହିଛି ଏ ରିଙ୍ଗର ଏବଂ ତା ଭିତରେ ଅଛି ଜାଇଲମ୍। ଏ ଜାଇଲମ୍ ଓ ଫ୍ଲୋଏମ୍ ଏ ହେଲା ସମବାୟୀ ଟିସୁ ଏବଂ ଏହି ସମବାୟୀ ଟିସୁ ମାଧ୍ୟମରେ ଉଦ୍ଭିଦ ତାର ସମସ୍ତ ପରିବହନ କାର୍ଯ୍ୟ ସମ୍ପାଦନ କରିଥାଏ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଦେଖ, ଏଠି ପ୍ରଥମେ ଶିଖିଲେ ଆମେ ଉଦ୍ଭିଦରେ ଜଳ ଆଉ ପୋଷକର ପରିବହନ କିପରି ହୋଇଥାଏ। ଦ୍ୱିତୀୟରେ ଶିଖିଲେ, ଜାଣିଲେ ଆମେ ସମବାୟୀ ଟିସୁ କ'ଣ, ଜାଇଲେମ୍ ବିଷୟ ଜାଣିଲେ, ଫ୍ଲୋଏମ୍ ବିଷୟ ଜାଣିଲେ ଏବଂ ସେମାନଙ୍କର ଅବସ୍ଥିତି, ସେମାନଙ୍କର ଆକାର ବିଷୟରେ ଆମେ ଶିଖିଲେ। ଆଉ କ'ଣ ଶିଖିଲେ? ସକ୍ରିୟ ଶୋଷଣ, ଅର୍ଥାତ୍ ଜଳ ଆଉ ପୋଷକ କିପରି ମୃତ୍ତିକାରୁ ଉଦ୍ଭିଦକୁ ପ୍ରବେଶ କରେ, କେଉଁ ପ୍ରଣାଳୀରେ ପ୍ରବେଶ କରେ, ତାହା ମଧ୍ୟ ଆମେ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.